ବ୍ରିଟେନରେ ସବୁ ପିଛିଲା ରେକର୍ଡ ଭାଙ୍ଗିଛି ପାରଦ। ପ୍ରଥମ ଥର ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ହୋଇଛି। ପ୍ରତି 3 ବର୍ଷରେ ଥରେ ଏଭଳି ଅସହ୍ୟ ଗ୍ରୀଷ୍ମ ଲହରରେ ବ୍ରିଟେନବାସୀ ଭାଜି ହେବେ ବୋଲି ଯାହା ପାଣିପାଗ ବିଭାଗ ଆଶଙ୍କା କରିଛି। 2019 ଜୁଲାଇରେ ସର୍ବାଧିକ ତାପମାତ୍ରା 38.7 ଡିଗ୍ରୀ ହୋଇଥିଲା। ୟୁରୋପରେ ଜାରି ରହିଥିବା ଗ୍ରୀଷ୍ମ ଲହରୀ ଏବେ ଉତ୍ତରମୁହାଁ ହେଉଥିବା ଜଣାପଡ଼ିଛି। ସେପଟେ France, Netherland, Portugal, Spain, Greece ଭଳି ୟୁରୋପୀୟ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପର୍ତ୍ତୁଗାଲରେ ପାରା 47 ଡିଗ୍ରୀ ପାର କରିଛି। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗିରୋଣ୍ଡ ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ ଜଙ୍ଗଲ ନିଆଁ ବ୍ୟାପୁଛି। ଏପର୍ଯ୍ୟନ୍ତ 47,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ କ୍ରିକେଟ ଉପରେ ପଡ଼ିଛି। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ମୁସ୍କିଲ ହୋଇପଡ଼ୁଛି। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ଗରମ ଖେଳାଳିଙ୍କୁ ଅସହ୍ୟ କରିଥିଲା। ବୋଲରମାନେ ପ୍ରତି ଓଭର ପରେ ପାଣି ମାଗୁଥିଲେ। ସେହିପରି ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡରେ ବରଫ ରଖାଯାଉଥିବା ବି ଦେଖିବାକୁ ମିଳିଛି। ପୁରା ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି।